ଯେମିତି ଦେଖିପାରୁଥିବେ, ମନ୍ଦିରରୁ ଆସିଲା ପରେ ମୁଁ ଏବେ ରୋଷେଇଟା ଆରମ୍ଭ କରିନେଇ ଯାଉଛି, କାରଣ ସନ୍ଧ୍ୟାବେଳେ ଫେର ମନ୍ଦିର ଯିବାର ଅଛି, ଆଉ କରିପାରିବିନି। ତ ମୁଁ ଆଗ ସୋଲାଟାକୁ ସିଝେଇ ନେଉଛି। କାବୁଲି ସୋଲା ଅଛି। ସୋଲା, ଆଳୁ, ଲୁଣ, ହଳଦୀ ମୁଁ ଦେଇ ନେଇଛି। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ପ୍ରେସରରେ ମୁଁ ସୋଲାଟା ବସେଇବା ଭିତରେ ଏପଟେ ତେଲ ବସେଇ ନେଇଛି। ମସଲାଟା ମୁଁ ରେଡ଼ି କରି ନେଇଯିବି। ଜିରା, ଜିରା ପରେ ଗରମ ମସଲା ସବୁ, ଅଦା, ଅଦାଟା ସାଙ୍ଗମାନେ ଟିକେ ମୋର ଭାଜି ହେବାର ଥିଲା, ଭାଜି ହେଇଗଲାଣି। ତ କାଜୁ, କାଜୁ ଦେଲା ପରେ ପୋସ୍ତ, ତ ଆପଣମାନେ ମସଲା ଦେଖିକି ସାଙ୍ଗମାନେ ଜାଣିପାରୁଥିବେ, ଏଇଟା ଶିବରାତ୍ରିରେ ସ୍ପେଶିଆଲ ହେଉଛି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ସନଫ୍ଲାୱାର ଅଏଲ୍ରେ। ତ ଏସବୁ ଜିନିଷ ମୋର ହେଇଗଲାଣି ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ। ମୁଁ ସବୁ ବେଶୀ ଭାଜିବାର ନାହିଁ। ତ ମୁଁ ଏବେ ଟମାଟୋ ଦେଇଦେବି। ତ ସାଙ୍ଗମାନେ, ଏବେ ମୁଁ ଟିକେ ହଳଦୀ ଦେଇଦେବି, ଲୁଣ, ସେଟା ଗୋଳେଇ ନେବା। ଗୋଳେଇ ନେଇକି ତାକୁ ସିମ୍ରେ ଆମେ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଟମାଟୋ ମୋର ଅଧା ହେଇଗଲାଣି, ସେପଟେ ସାଙ୍ଗେ ସାଙ୍ଗେ ହେଉଛି। ତ ଏଇ ଅଧା ସିଝିବା ଟାଇମ୍ରେ ମୁଁ ଏବେ ଟିକେ ପାଣି ଦେଇନେବି। ଅଳ୍ପ ଟିକେ ପାଣି ଦେଇକି ତାକୁ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଇଏ ଏଠି ଗର୍ଜୁଛି। ତାକୁ ଛାଡ଼ିଦେବା ସିଝିବା ପାଇଁ। ଏପଟେ ଯେମିତି ଦେଖିପାରୁଥିବେ, ୟାର ସେଠି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଇଏ ଗ୍ୟାସ୍ ବାହାରିବା ପାଇଁ ଆପଣମାନେ ଯେମିତି ଜାଣିଛନ୍ତି, ଟିକେ ଟାଇମ୍ ଲାଗିବ। ତ ଏପଟେ ଯେମିତି ଦେଖିପାରୁଥିବେ, ମୋର ଏଇଟା ହେଇଯାଇଛି ମସଲାଟା। ମୋତେ ଆଉ ପାଣି ମାରିବାର ନାହିଁ, ପାଣି ମରି ଆସିଲାଣି, ଏବେ ଲାଗିବ ତଳକୁ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ବନ୍ଦ କରିଦେଇକି ତାକୁ 5 ମିନିଟ୍ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବି ମୁଁ। ତ ଏବେ 5 ମିନିଟ୍ ମୁଁ ଥଣ୍ଡା ହେବାକୁ ଦେବି, ସେଇ ସମୟରେ ଅଲଗା କାମ କରିନେବା। ତ ସାଙ୍ଗମାନେ, ମୁଁ କପଡ଼ା ପତ୍ର ଆଣିଲା ପରେ ଇଏ ଦେଖନ୍ତୁ, ମସଲା ମୋର ଠିକ୍ ହେଇଯାଇଛି, ଯେତିକି ଥଣ୍ଡା ହେବା କଥା। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ, ସୋଲାଟା ମୋର ହେଇଯାଇଛି, ପରଫେକ୍ଟ ହେଇଛି। ଦେଖିଲେ, ଆରାମସେ ହେଇଯାଉଛି। ତ ଏବେ ମୁଁ କିଛି ପନିର କାଟି ନେଇଯାଇଛି ଅଳ୍ପ, ଆଉ ମସଲା ବି ଦେଖନ୍ତୁ ରେଡ଼ି, ଆଉ ଏପଟେ କଡ଼େଇ ରେଡ଼ି। ମୁଁ ହାଲକା ଆଗ ପନିରଟାକୁ ଭାଜି ନେବି। କିଛି ବି ପନିର ଦେଇନି, ମୁଁ ଡାଇରେକ୍ଟ ଦେଉଛି। କୌଣସି ହଳଦୀ ଲୁଣ କିଛି ଦେଇନି, ମୋତେ ହାଲକା ଖାଲି ଫ୍ରାଏ କରିବାର ଅଛି। ମାନେ ଦେଖିକି ଜାଣିପାରୁଥିବେ, ମୁଁ ପନିରଟା ହାଲକା ଭାଜି ନେଇଯାଇଛି ବା ଛାଣି ନେଇଯାଇଛି। ତ ଏବେ ତେଲରେ ମୁଁ ହାଲକା ଜିରା ଦେଉଛି, ଅଳ୍ପ ଟିକେ ଦେଲି, କାରଣ ଆମେ ମସଲାରେ ଦେଇଥିଲେ। ଟିକେ ଟମାଟୋ। ଏବେ ମୋର ଟମାଟୋ ହେଇଯାଇଛି, ମୁଁ ଏବେ ମସଲାଟା ଦେବି। ମାନେ ଏବେ ମୋର ମସଲାଟା ହେଇଯାଇଛି। ମୁଁ ଏବେ ଗ୍ରାଇଣ୍ଡର ଖୋଳଟା ଟିକେ ପାଣିରେ ଧୋଇ ନେଇକି ଦେଇଦେଉଛି। ଏଇଟା ଚଣା ପାଣିଟା, ଗରମ ପାଣିଟା ଅଛି। ଆଉ ଟିକେ ସମୟ ସିଝିବାକୁ ଦେବି, ତାପରେ ଆଳୁ ଆଉ ଚଣା ଦେଇକି କଷିବା। ତାପରେ 5 ମିନିଟ୍ ଛାଡ଼ିଦେବା, that's ଇଟ୍। ଆଉ ସୋ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଆଳୁ ଆଉ ଚଣାଟା ଦେଇ ନେଇଯାଇଛି। ଆଳୁଟା ମୁଁ ଏଥିପାଇଁ ଦେଇଛି, ପନିର ସହିତ ଆଳୁ କାହିଁକି ଦେଲି ନା, କାରଣ ଆଳୁଟା ମୁଁ ମାଡ଼ିଦେଲେ ଗ୍ରେଭିଟା ବଢ଼ିଆ ହେବ।
ଆଉ ଟିକେ ଆଳୁ ତ ମୋତେ ପସନ୍ଦ ଲାଗେ, ମୋତେ ଲାଗେ ସମସ୍ତଙ୍କୁ ଆଳୁଟା ପସନ୍ଦ ଲାଗେ। ତ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁନି ତ ସ୍କିପ୍ କରିଦେବେ। ତ ମୋତେ ପସନ୍ଦ ଲାଗେ ତ ମୁଁ ଦେଇ ନେଇଯାଇଛି। ଟିକେ କଷିକି ହାଲକା ପାଣି ଦେଇଦେଇକି ମୁଁ ଛାଡ଼ିଦେବି, ତାପରେ ହେଇଗଲା। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ, ମୋର ଚଣା ପନିରଟା ଏବେ ରେଡ଼ି। ମୋତେ ଟିକେ ପାଣି ରଖିବାର ଅଛି ଝୋଳ, ତ ମୁଁ ସେଇ ହିସାବରେ ମୋ ହିସାବରେ କରିଛି। ଆପଣ ଯଦି ଝୋଳ ଚାହୁଁନାହାନ୍ତି, ପୁରା ଝୋଳ ମାରିଦେଇ ପାରିବେ, ଶୁଖିଲା ରଖିପାରିବେ। କିନ୍ତୁ ମୋତେ ଟିକେ ଗ୍ରେଭି ରଖିବାର ଅଛି, କାରଣ ଏଇଟା ଥଣ୍ଡା ହେଲେ ଆହୁରି ବସିଯିବ। ଯେତିକି ଅଛି, ଟିକେ ଟିକେ ଅଛି, ଦେଖିପାରୁଥିବେ, ଥଣ୍ଡା ହେଲେ ଆହୁରି ବସିଯିବ। ତ ଏଇ ଷ୍ଟେଜ୍ରେ ମୁଁ ପନିରଟାକୁ ଦେଇଦେଉଛି। ତାକୁ ହାଲକା ମିକ୍ସ ମିକ୍ସ କରିଦେବା। ମେନ୍ ଜିନିଷ ସାଙ୍ଗମାନେ, ଧନିଆ ପତ୍ର। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତ ଗରମରେ କିଛି ସମୟ ଦେବି ରଖିବା ପାଇଁ। ତ ହେଇଗଲା ଆମର ଚଣା ପନିର ମସଲା। ଦେଖିପାରୁଥିବେ କେତେ ବହଳିଆ ଅଛି, ବେଶୀ ମାନେ ଝୋଳ ବି ନାହିଁ। ଆପଣମାନେ ମୋ ସହିତ ଚାଲନ୍ତୁ, ମନ୍ଦିର ଯିବା, ଦୀପ ଜାଳିବା, ମହାଶିବରାତ୍ରି ପାଳିବା।
ହେଲା ମହାଦୀପ। ଏ ରହିଲି ମୁଁ, ଏଇଠି ରହିଲା ମୋ ଦୀପ।